ନମସ୍କାର, ବିରଜା ଭୁମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବିଷ୍ଣୁ ସାମନ୍ତରାୟ କଲେଜର ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। ଆମ ସାର୍ଙ୍କ ବଦଳି ନ କରାଯାଉ, ଆମ ସାର୍ ଆମ କଲେଜରେ ରୁହନ୍ତୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ କଲେଜ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। କଲେଜର ଏଜୁକେସନ ବିଭାଗର ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟିଙ୍କର ଉକ୍ତ କଲେଜରୁ ଅନ୍ୟ କଲେଜକୁ ବଦଳି ହୋଇଥିବା ବେଳେ ଏହି ବଦଳିକୁ ରଦ୍ଦ କରିବା ସହ ଅଧ୍ୟାପକଙ୍କୁ ପୁନର୍ବାର ଏହି କଲେଜରେ ଅଧ୍ୟାପକ ନିଯୁକ୍ତି ଦିଆଯିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ କଲେଜ ଛାତ୍ରଛାତ୍ରୀମାନେ 3 ଦିନ ହେଲା କଲେଜ ସମ୍ମୁଖରେ ଧାରଣା ଦେବା ସହ ନାରାବାଜି କରି ଗେଟ୍ ତାଲା ପକାଇଥିଲେ। ଏନେଇ ଲିଖିତ ଅଭିଯୋଗ କଲେଜ ଅଧ୍ୟାପକ ଓ ବଡ଼ଚଣା ବିଧାୟକଙ୍କୁ କରାଯାଇଥିବା ବେଳେ କଲେଜ ଅଧ୍ୟକ୍ଷ କହିଛନ୍ତି ଯେ ଏନେଇ ବିହିତ ପଦକ୍ଷେପ ନିଆଯିବ। ଦୀର୍ଘ ଦିନ ଧରି କଲେଜ ଅଧ୍ୟାପକ ପିଲାମାନଙ୍କ ସହିତ ଭଲ ଭାବେ ଜଡ଼ିତ ଥିବା ବେଳେ ଯଦି ଆଗାମୀ ଦିନରେ ଅଧ୍ୟାପକଙ୍କ ବଦଳି ରଦ୍ଦ ନ କରାଯାଏ, ତେବେ ଏହି ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ରଦ୍ଦ କରାଯାଉ, ଅଧ୍ୟାପକ ବଦଳି ରଦ୍ଦ କରାଯାଉ। ଆମ ଦାବି ପୂରଣ ହଉ। ଅଧ୍ୟାପକ ବଦଳି ରଦ୍ଦ କରାଯାଉ।
ମୋ ନାଁ ହେଉଛି ଶୁଭଶ୍ରୀ ଦାସ। ମୁଁ ବିଏସ୍ କଲେଜ ଷ୍ଟୁଡେଣ୍ଟ। ଆମ ସାର୍ଙ୍କୁ, ସତ୍ୟବ୍ରତ ପୃଷ୍ଟି ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଉଛି ଅନ୍ୟ ଜାଗାକୁ, କିନ୍ତୁ ଆମେ ଚାହୁଁନୁ କି ସାର୍ଙ୍କର ଟ୍ରାନ୍ସଫର୍ ହଉ ବୋଲିକି। ସାର୍ ଆମ ସହିତ 3 ବର୍ଷ ହେଲାଣି ପଢ଼େଇକିନା ଆସିଛନ୍ତି। ସାର୍ ବହୁତ ଭଲ ସାର୍। ତାପରେ ଆମେ ଚାହୁଁନୁ ସାର୍ଙ୍କୁ ଛାଡ଼ିବା ପାଇଁ, କାରଣ ଆମର 5 ମାସ ଭିତରେ ସରିଯିବ ଆମର ସେମିଷ୍ଟାର ଗୁଡ଼ିକ। 5 ମାସ ଭିତରେ ତିନିଟା ସେମିଷ୍ଟାର ଆହୁରି ଅଛି, ସରିବାର ଅଛି। ସେଥିଲାଗି ସାର୍ ଆମର ବି କ୍ଲାସ୍ ଷ୍ଟାର୍ଟ କରିଦେଇଛନ୍ତି। ତେଣୁ ଆଉ ଜଣେ ମ୍ୟାମ୍ ଆସିବେ। ତେଣୁ ମ୍ୟାମ୍ ଆସିଲେ ବି ଆମର ହଁ, ପଢ଼େଇବେ, ମ୍ୟାମ୍ ଭଲସେ ପଢ଼େଇବେ, କିନ୍ତୁ ଆମେ ସାର୍ଙ୍କ ସହିତ ଭଲ କନେକ୍ସନ୍ ଭଲ ଅଛି ଆମର ସାର୍ଙ୍କ ସହିତ। ସାର୍ ପଢ଼େଇଲେ ଆମେ ଭଲସେ ବୁଝିପାରୁଛୁ। ମ୍ୟାମ୍ ଆସିଲେ ଭଲ ପଢ଼େଇ ପାରନ୍ତି, କିନ୍ତୁ ତାଙ୍କ ସହିତ ମିଶିବା ପାଇଁ ଆମକୁ ସମୟ ଲାଗିବ। ତେଣୁ ଆମେ ଚାହୁଁଛୁ କି ସାର୍ ନ ଯାଆନ୍ତୁ, କାରଣ ସାର୍ଙ୍କ ସହିତ ଆମେ ଭଲ କନେକ୍ସନ୍ ଅଛୁ। ସାର୍ ଆମକୁ ଭଲସେ ପଢ଼ଉଛନ୍ତି, ଆମେ ବୁଝିପାରୁଛୁ ସାର୍ଙ୍କ ପାଠ। ତେଣୁ ସାର୍ ବି ବହୁତ ଭଲ ସାର୍। ସେଥିଲାଗି ଆମେ ଚାହୁଁନୁ ସାର୍ ଯାଆନ୍ତୁ ବୋଲିକି, ସାର୍ ଏଠି ରୁହନ୍ତୁ। ଆମର ଏତିକି ହେଉଛି, ଆମ ଆନ୍ଦୋଳନର ଦାବି ହେଉଛି ଏତିକି କି ସାର୍ 3 ଦିନ ହେଲାଣି କଲୁଣୁ। ପ୍ରିନ୍ସିପାଲ ତ ଆମ କଥା ଶୁଣୁନାହାନ୍ତି, ଆଉ କାହା କଥା କ'ଣ କହିବୁ?
କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି କି ଆମର ଟ୍ରାନ୍ସଫର ହେଇଛି ମାନେ ସାର୍ ଯିବେ। ପ୍ରିନ୍ସିପାଲ ସାର୍ ବି ଆମ କଥା ଶୁଣୁନାହାନ୍ତି। ଆମ ସାର୍ଙ୍କର ଟ୍ରାନ୍ସଫର ନ ହଉ, ସାର୍ ଏଠି ରୁହନ୍ତୁ। ଏମିତି ଚାଲୁ ରହିବ। ଆମେ ଏମିତି ଗେଟ୍ରେ ତାଲା ପକେଇବୁ, ଏମିତି ଆମ ଆନ୍ଦୋଳନ ଚାଲୁ ରହିବ। ଆମେ ଏଇଠି ହିଁ ରହିବୁ, ଗେଟ୍ ତାଲା ପକେଇ ଏଇଠି ରହିବୁ।
ନାଇଁ କି ମୁଁ +3ର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଆଉ ଏକାଠି ହେବ ଆଜି ଗୋଟେ ଦିନ ନୁହେଁ, ଆମେ 3 ଦିନ ଧରି ହେଲାଣି ଏଠି ଆମେ ଏକାଠି ଅଛୁ, କିନ୍ତୁ ଆମ କଥା କିଛି ବି ଶୁଣାଯାଏ ନାହିଁ। ବର୍ତ୍ତମାନ ଆମର ଦାବି ଏଇଆ ଯେ ଆମ ଯେଉଁ ସାର୍ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟର ସତ୍ୟବ୍ରତ ପୃଷ୍ଟି ସାର୍ ଯେଉଁ ଅଛନ୍ତି, ସାର୍ଙ୍କର ଟ୍ରାନ୍ସଫର୍ କରାଯାଇଛି। ତ ଆମେ ଚାହୁଁନୁ କି ସାର୍ ଆମକୁ ଛାଡ଼ିକି କଲେଜରୁ ଯାଆନ୍ତୁ। ଆମେ ଚାହୁଁଛୁ ସାର୍ ଆମକୁ ପଢ଼ାନ୍ତୁ। ଆମର ଦାବି ହେଉଛି, ଆମର ମାତ୍ର ଆଉ 5 ମାସ ଭିତରେ ତିନୋଟି ସେମିଷ୍ଟାର ହେବାକୁ ଅଛି। ଯେଉଁ ସେମିଷ୍ଟାର ଗୋଟାକ 6 ମାସରେ ଥରେ ହେବା କଥା, ସେଇଟା 2 ମାସରେ ଥରେ ହେଉଛି। ସେଥିଲାଗି ସାର୍ ଆମର ପାଠପଢ଼ା ଷ୍ଟାର୍ଟ ବି କରିଦେଇଛନ୍ତି। ଜଲ୍ଦି ଆମର ବହିଟା ଶେଷ ବି ହେବାକୁ ବସିଲାଣି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସାର୍କୁ କହୁଛନ୍ତି ଯେ ସାର୍ଙ୍କ ଟ୍ରାନ୍ସଫର୍ ହେଇଯାଇଛି ଆଉ ଜଣେ ମ୍ୟାଡ଼ାମ୍ ଆସିବେ ତୁମକୁ ପଢ଼ାଇବା ପାଇଁ। ଆମେ ଆମ ମ୍ୟାଡ଼ାମ୍ ଆସିଲେ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ସାର୍ ଆମଠୁ ଆମ କଲେଜରୁ ନ ଯିବା ଦରକାର। ଆଉ ଯେଉଁ ମ୍ୟାଡ଼ାମ୍ ଆସିବେ, ଆମେ ତାଙ୍କ ସହିତ ମିଶିବା ପାଇଁ ଟାଇମ୍ ଲାଗିବ। ଆମେ ସାର୍ଙ୍କ ପାଖରେ 3 ବର୍ଷ ହେଲାଣି, ଆମର +3 3 ବର୍ଷ ହେଲାଣି, କିନ୍ତୁ +2 ଆମେ ଏଠି ଆମର 5 ବର୍ଷ ହେଇଗଲାଣି ପଢ଼ିବା। ଆଉ ମାତ୍ର 5 ମାସ ଭିତରେ ଆମେ ଛାଡ଼ିଦେବୁ କଲେଜ। ଆମମାନଙ୍କର ସରିଯିବ, ବାକି ଆମ ଯେଉଁ ସାନ ଭାଇ ଭଉଣୀମାନେ ଅଛନ୍ତି ସେମାନେ ରହିବେ। କିନ୍ତୁ ଆମର ଯେଉଁ ଅସୁବିଧାଟା ବର୍ତ୍ତମାନ ଆଉ ସେଇଟା ତ ପୂରଣ ହେଇପାରିବ ନା। ଆମେ ଯେଉଁ ପାଠପଢ଼ାଟା ଆମର ବନ୍ଦ ହେଇଯିବ, ସେଇଟା କିଏ ସାର୍ ଆଉ ଆମର ଯେଉଁ ପୂରଣ କରିବ କିଏ? ଆମେ ଯେଉଁ ବର୍ତ୍ତମାନ ସାର୍ ଆମକୁ ଯେଉଁ ପଢ଼ାଉଛନ୍ତି, ସେମିତି ଆଉ ପାଠପଢ଼ା ଆମକୁ ମିଳିପାରିବ ନାହିଁ। ଆମ ସାର୍ ସବୁଠୁ ବେଷ୍ଟ ଆମେ କହିବୁ। ଆମେ ସେଥିଲାଗି ଏଠାରେ ଆନ୍ଦୋଳନ କରିଛୁ। ଆମେ ଚାହୁଁନୁ କି ଆମ ସାର୍ ଆମକୁ ଛାଡ଼ିକି ଯାଆନ୍ତୁ। ଆମେ ଏ କଥା ପ୍ରିନ୍ସିପାଲଙ୍କ ଆଗରେ ବି କହିଲୁ। ପ୍ରିନ୍ସିପାଲ କହିଲେ, ଆମେ ଆମ ହାତରେ କିଛି ନାହିଁ, ଆମେ କିଛି କରିପାରିବୁନି। ତୁମର ଯାହା ଇଚ୍ଛା ତୁମେ କର, ମୋତେ ଖାଲି ଲିଖିତ ଦେଇଦିଅ ବାସ୍, ତୁମେ ଯାହା କରୁଛ କର, ଆମେ କିଛି କରିପାରିବୁ ନାହିଁ। ଆମେ ସେଥିଲାଗି ଏଠି ଆନ୍ଦୋଳନ କରିଛୁ।
ରାମଚନ୍ଦ୍ର ମହାପାତ୍ର।
ସାର୍ ଦେଖନ୍ତୁ।
ପ୍ରିନ୍ସିପାଲ, ହଁ।
ସାର୍ ଦେଖନ୍ତୁ।
ଥିଲେ, ଆଜି ବସିଛନ୍ତି। ଆଜି ପୃଷ୍ଟି ବାବୁଙ୍କର ଯେଉଁ ଟ୍ରାନ୍ସଫର୍ ହେଇଛି ସେ ବାବଦରେ, ତେଣୁ ସେଥିପାଇଁ ଷ୍ଟାଫ୍ ମିଟିଂ ବସିଛି। ଷ୍ଟାଫ୍ ମିଟିଂ ଯାହା ଡିସାଇଡ଼୍ କରିବ ସେଇଟା ହିଁ ହେବ। ତେଣୁ ଆଉ ପିଲାମାନଙ୍କ ସେ ବିଷୟରେ ମୁଁ ବିଶେଷ କହିପାରିବିନି। ଆଉ ଆଇନ ଯାହା ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆଇନ ବାଟରେ ଆଇନ ହାତରେ ନାହିଁ ନା, ସେଟା ସରକାରଙ୍କ ହାତରେ କଥା। ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ମୁଁ ତା ସରକାରୀ କର୍ମଚାରୀଙ୍କ କର୍ମଚାରୀ ଜଣେ, ମୁଁ ସରକାରଙ୍କ କଥାକୁ ମାନିବାକୁ ବାଧ୍ୟ। ଆଉ
ସାର୍, ଆପଣ ଜଣେଇଦେଲେ ଉପରିସ୍ଥ ଅଧିକାରୀଙ୍କୁ ନେଇ?
ଆଜ୍ଞା।
ଉପରିସ୍ଥ ଅଫିସରେ ଜଣେଇଲେ, ସେମାନେ କ'ଣ ମତ ଦେଇଛନ୍ତି?
ପିଲାମାନେ ବର୍ତ୍ତମାନ ସୁଦ୍ଧା ଲିଖିତ ମୋତେ ବି କିଛି ଦେଇନାହାନ୍ତି ଯେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ।
ବୁଝୁଛନ୍ତି କି? ତେଣୁ ମୋର ତ ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ କରିବାର ମୋର ତ ପାୱାର ନାହିଁ ନା। ଆଉ ତ ସେ ତ ଭାଇସ୍ ଭର୍ସା ଅର୍ଡ଼ର ହେଇଛି ନା।
ସାର୍, ଏ ସମସ୍ତେ କାହାକୁ ଆପଣ ଜଣେଇବେ?
କାହାକୁ ଜଣେଇବି?
ସାର୍ଙ୍କ ଟ୍ରାନ୍ସଫର୍ ନେଇକି ପିଲାଙ୍କ ଧାରା ନେଇ ଉପରସ୍ଥ ଅଫିସକୁ ଜଣେଇଛନ୍ତି ନା ନାହିଁ?
ନା, ମୁଁ ଜଣେଇନି। ଦରକାର ପଡ଼ିଲେ ଆଜି ଜଣେଇବି। ଆଜି ଷ୍ଟାଫ୍ ମିଟିଂ ଯେଉଁଟା ଡିସାଇଡ଼୍ ହେବ, ସେଗୁଡ଼ାକ ଆମେ ଜଣେଇବା।
ଏ ସମାଧାନ ହେବ ନା ଏମିତି ଚାଲିଥିବ?
ସମାଧାନ ନିଶ୍ଚୟ ହେବ ନା, ହେବନି କାହିଁକି? ସମାଧାନ ହେବ ନା। ଆଇନ।
ଯାଜପୁରରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।